ଲଗାତାର 3 ଦିନ ଧରି ପାର୍ଲାମେଣ୍ଟ ଅଚଳ ଥିବାବେଳେ ଅପରେସନ ସିନ୍ଦୁର ଏବଂ ବିହାର ସାର ପ୍ରସଙ୍ଗକୁ ନେଇ ବିରୋଧୀ ହୋହଲ୍ଲା ଜାରି ରଖିଛନ୍ତି। ଏତିକିବେଳେ ଟ୍ରମ୍ପଙ୍କ ବୟାନକୁ ନେଇ ପୁଣି ତେଜିଛି ରାଜନୀତି। ଅପରେସନ ସିନ୍ଦୁର ନେଇ କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଛନ୍ତି ବିରୋଧୀ। ଆଜି ସୂଚନା ଦିଆଯାଇଛି ଯେ ଅପରେସନ ସିନ୍ଦୁର ନେଇ ସୋମବାର ଏବଂ ମଙ୍ଗଳବାର ଗୃହରେ ଆଲୋଚନା ହେବ।
3 ଦିନ ହଟ୍ଟଗୋଳ, ସଂସଦ ଅଚଳ, ବିରୋଧୀ ନିଜ ଜିଦ୍ରେ ଅଟଳ। ଶେଷରେ ସରକାର ଡେଟ୍ ଦେଲେ, ଅପରେସନ ସିନ୍ଦୁର ନେଇ ସଂସଦରେ ହେବ ଆଲୋଚନା। ସୋମବାର ଲୋକସଭାରେ ଏବଂ ମଙ୍ଗଳବାର ରାଜ୍ୟସଭାରେ ଆଲୋଚନା ହେବ। ଉଭୟ ଗୃହରେ 16 16 ଘଣ୍ଟା ଆଲୋଚନା ପାଇଁ ସ୍ଥିର ହୋଇଛି। ବିରୋଧୀ ମଧ୍ୟ ଦାବି କରିଥିଲେ ପ୍ରଧାନମନ୍ତ୍ରୀ ଉତ୍ତର ରଖନ୍ତୁ। ମିଳିଥିବା ସୂଚନା ଅନୁସାରେ ଅପରେସନ ସିନ୍ଦୁର ଉପରେ ଗୃହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ଜବାବ ଦେଇପାରନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜର ବକ୍ତବ୍ୟ ରଖିପାରନ୍ତି।
कि हम लोग के प्रेशर से माने हैं। अब हम लोग उम्मीद रखते हैं कि प्रधानमंत्री को चर्चा में पार्टिसिपेट करना चाहिए और विपक्ष जिन पॉइंट्स को उठा रहा है उनको सुनना भी चाहिए, उसके बाद पूरे पेशेंस के साथ जवाब भी चाहिए।
Whatever they are doing, see, they are stopping. Parliament को चलने नहीं दे रहे, हमेशा ऐसे करते आ रहे हैं। ये नहीं करना चाहिए, चलना चाहिए और उनका जो भी प्रॉब्लम है डिस्कस तो करें। हमारे सरकार तो always they are ready to discuss matter.
ଗୃହ 3 ଦିନ ଧରି ଅଚଳ ଥିବାବେଳେ ଅପରେସନ ସିନ୍ଦୁର ଏବଂ ବିହାର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗରେ ଅଡ଼ି ରହିଛନ୍ତି ବିରୋଧୀ। ଗୃହ ବାହାରେ ଏବଂ ଭିତରେ ହୋହଲ୍ଲା କରୁଛନ୍ତି। ଗୃହ ଭିତରେ କଳା କପଡ଼ା ବୁଲାଇ ବିରୋଧ ପ୍ରଦର୍ଶନ କରିଥିବା ବେଳେ ବାହାରେ ଏକାଠି ହୋଇ ଧାରଣା ଦେଇଛନ୍ତି। ଏତିକି ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି କହିଛନ୍ତି ଯେ ସେ ମଧ୍ୟସ୍ଥତା କରିବାରୁ ଭାରତ ପାକିସ୍ତାନର ଯୁଦ୍ଧ ବନ୍ଦ ହେଲା, ଆଣବିକ ଭୟ ଟଳିଲା।
Deal. We have stopped wars between India and Pakistan. The
25 ଥର ଟ୍ରମ୍ପ ଏମିତି କହିଲେଣି। ଏଭଳି କଥାକୁ କେନ୍ଦ୍ର କରି ଆଜି ବି ବିରୋଧୀ ଖଡ଼ଗହସ୍ତ ହୋଇଥିଲେ। ବିରୋଧୀ ସରକାରଙ୍କୁ ଘେରିଥିଲେ। ଟ୍ରମ୍ପ କିଏ ସେ ମଧ୍ୟସ୍ଥତା କରିବାକୁ ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ କରିଥିଲେ। ସେପଟେ ବିଜେପି ବିରୋଧୀଙ୍କର ଏଭଳି ଆଚରଣକୁ ସମାଲୋଚନା କରିଛି।
ट्रंप ने 25 बार बोला है कि मैंने सीज फायर करवाया। ट्रंप कौन होता है सीज फायर कराने का? उसका काम थोड़ी है। मगर प्रधानमंत्री ने एक बार जवाब नहीं दिया।
देखिए, मालूम नहीं राहुल गांधी जी क्या चाहते हैं। जब हम भारत में हैं, हमारे पॉलिटिकल मतभेद हो सकते हैं, वो हमें क्रिटिसाइज कर सकते हैं, बट जब पाकिस्तान के साथ मसला है, जहां अदर नेशंस के साथ देश की दुश्मनी का मसला है, तो राहुल गांधी जी को मैं कहूंगा कि ऐसी बातें उनको नहीं करनी चाहिए।
ସେହିପରି ଏସ୍ଆଇଆର୍ ବା ବିହାର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗରେ ଗୃହରେ କୌଣସି ବିତର୍କ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ନିର୍ବାଚନ କମିଶନଙ୍କ ପ୍ରସଙ୍ଗରେ ସରକାର ଜବାବ ରଖିବେ ନାହିଁ ବୋଲି କୁହାଯାଇଛି। Bureau report, News 7।